ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିକୁ ଦୀର୍ଘ ମାସେ ହେଲା, ଯାହା ଭାଦ୍ରବ ମାସରେ ସବୁ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି। ଆମେ କିନ୍ନର ସମାଜରେ ଆମେ ଜଗତର ମଙ୍ଗଳ ପାଇଁ, ଆମ ଭାଇମାନଙ୍କ ପାଇଁ, ଆମ ଜଗତରେ ଆମର ଯେତେ ଭାଇ ଅଛନ୍ତି ତାଙ୍କ ପାଇଁ ଆମେ ଖୁଦୁରୁକୁଣୀ ଓଷା କରିଥାଉ। ଆଜିକୁ ମାସେ ହେଲା ଆମେ ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କୁ ପୂଜା କରି ଆସୁଛୁ। ଆଉ ଆଜି ହେଉଛି ତାଙ୍କର ଭସାଣି ଯାତ୍ରା। ବହୁତ ଦୁଃଖର ବିଷୟ, ଆଉ କ'ଣ କହିବୁ। ଆଜି ମା ଆମକୁ ମାସେ ହେଲାଣି ଆମ ପାଖରେ ଥିଲେ, ଆଜି ଆମକୁ ସେ ଛାଡ଼ିକି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ମାଆଙ୍କୁ ଆଜି ମେଲାଣି ଦେଉଛୁ ଆମେ। ଆଉ
ହଁ, ଠିକ୍ ଅଛି।
ହଁ, କେଠି କହ। ନମସ୍କାର, ମୁଁ କେନ୍ଦ୍ରାପଡ଼ା କିନ୍ନର ସଂଘର ସଭାପତି କହୁଛି। ଆଉ ମା ତ ଆଜି ଚାଲି ଯାଉଛନ୍ତି, ସେଇଟା ଦୁଃଖ ବି ଲାଗୁଛି। ଯେହେତୁ ଗୋଟେ ବାପ ଘରୁ ଗୋଟେ ଝିଅଟା ଯେମିତି ଗଲେ ଗୋଟେ ଦୁଃଖ ଲାଗେ, ସେମିତି ଆମ ଘରୁ ଆମ ମା ଯିଏ ଝିଅ ସିଏ ଆମର ସବୁକିଛି, ସେ ଚାଲି ଯାଉଛି। ଆମର ଆଜି ସାନସାହି ପୋଲ ପାଖରୁ ନ୍ୟୁ ବସଷ୍ଟାଣ୍ଡ ଆଜି ମାଆଙ୍କର ଭସାଣି ଯାତ୍ରା। ଆଉ କ'ଣ କହିବି?
ଭସାଣି ଯାତ୍ରା ଧୁମଧାମରେ ପାଳନ କରୁଛୁ।
ଆଜ୍ଞା, ଆମର ଧୁମଧାମରେ ପାଳନ ହେଉଛି। ଆଉ
କେତେ ଜଣ ସାମିଲ ହେଇଛନ୍ତି?
ଆ ଦେହରେ ଆମର 30-40 ଜଣ ପାଖାପାଖି ସାମିଲ ହେଇଛନ୍ତି। ଆମର ଗୁରୁମାନେ ବି ଆସୁଛନ୍ତି। ଆଉ ଆମର
ବିଭିନ୍ନ ଜାଗାରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି।
ଭୋଗ ଲାଗୁଛି।
ଆଜ୍ଞା ହଁ, ମା ଏଠି ଆସି ଭୋଗ ଖାଇବେ। ଆଉ ଯାତ୍ରା।
କେତେ ବର୍ଷର ଯାତ୍ରା ଏଇଟା?
5 ବର୍ଷର ଯାତ୍ରା।
ଧନ୍ୟବାଦ।
ପରିଚୟ ଦେବେ।
ମୁଁ ସୋନାଲି ଦାସ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ମୁଁ କମ୍ୟୁନିଟି ରିପ୍ରେଜେଣ୍ଟେଟିଭ୍ ଅଛି।
କ'ଣ କହିବେ, ଆଜି ଯୋଉ ଓଷା ଯୋଉ
ଖୁଦୁରୁକୁଣୀ ମା ଆଜି ଯାଉଛନ୍ତି, ମେଲାଣି ନେଉଛନ୍ତି ଆପଣମାନଙ୍କ ପାଖରୁ, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଖୁଦୁରୁକୁଣୀ ମାଆଙ୍କର ଯେଉଁ ପ୍ରସେସନ ଚାଲିଛି, ନିଶ୍ଚିତ ଆମ ବହୁତ ବଢ଼ିଆ। ଆଜି ଯେଉଁ ଆମର କେନ୍ଦ୍ରାପଡ଼ାର ଯେଉଁ କିନ୍ନର ସଂଘ ଅଛି, ଆଜି ବହୁତ ଉତ୍ସାହିତ ହେଇକି ପାଳନ କରୁଛନ୍ତି। ଆଉ ଆମମାନଙ୍କୁ ମଧ୍ୟ ଡାକିଛନ୍ତି, ଆମେମାନେ ମଧ୍ୟ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମର କେନ୍ଦ୍ରାପଡ଼ାବାସୀ, ପୁରା ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସମୃଦ୍ଧି ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଏଇ ପରମ୍ପରାଟି ଆମର ବହୁତ ଦିନରୁ, ଆମର ଦୀର୍ଘ ଦିନରୁ ଚାଲି ଆସିଥିଲା। ମାନେ ଆମେ ଯେହେତୁ ଆମେ ସନାତନ ଧର୍ମୀ, ତ ଆମେ ସବୁ ଦେବାଦେବୀକି ଆମେ ପୂଜା କରିଥାଉ, ତ ସବୁ ଧର୍ମର ଲୋକମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେଇଥାଉ। ତ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଆମର ଯେଉଁ କିନ୍ନର ପରମ୍ପରାରେ ଯେଉଁ ଆମର ଗୁରୁ, ଆମର ଯେଉଁ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଖୁଦୁରୁକୁଣୀ ଓଷା, ବିଭିନ୍ନ ଓଷା 12 ମାସରେ 13 ପର୍ବ ପାଳନ କରନ୍ତି। ସେମାନଙ୍କୁ ଫଲୋ କରିକି ଆମେମାନେ ମଧ୍ୟ ପାଳନ କରୁଛୁ। ଏତିକି ଫରକ ହୋଇଯାଇଛି ଯେ ସେମାନେ ଯେଉଁଟା କରୁଥିଲେ ସେଇଟା ଘରେ ରହୁଥିଲା, ଏତେଟା ଆଖି ଦୃଷ୍ଟିଆ ହେଇପାରୁନଥିଲା। କିନ୍ତୁ ସମାଜର ପରିବର୍ତ୍ତନ ଅନୁସାରେ ଆମେ ସେଇ ଅନୁସାରେ ଆଜି ବର୍ତ୍ତମାନ ପାଇଁ ଆମେ ସେଇଟାକୁ ହାଇଲାଇଟ୍ ହେଇକରି ହେଇଯାଉଛି। ଏଇ ଜିନିଷଟା ନିଶ୍ଚିତ ବହୁତ ଖୁସିର କଥା, ତ ବହୁତ ଖୁସି ଲାଗୁଛି ମାଆଙ୍କ ପାଖରୁ।
ପାଳନ କରୁଛନ୍ତି।
Bureau report, Namita TV.